ଉତ୍ତରାଖଣ୍ଡର ଟିହରିରେ ଭୂସ୍ଖଳନ ଘଟି ଏକା ସାଙ୍ଗରେ 15 ଜଣଙ୍କ ଘର ପୋତି ହୋଇଯାଇଛି, ଯେଉଁ ଭୟଙ୍କର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଉତ୍ତରାଖଣ୍ଡରେ ଏବେ ବି ବର୍ଷାର ପ୍ରକୋପ ଜାରି ରହିଛି। ଗତକାଲି ଟିହରି ଜିଲ୍ଲା ତିନିଗଡ଼ ଗାଁରେ ଭୟଙ୍କର ଭୂସ୍ଖଳନ ଘଟିଛି। ଆଉ ଏହି ଭୀଷଣ ପ୍ରାକୃତିକ ଦୁର୍ବିପାକରେ କେହି ମୃତାହତ ହେବାର ଖବର ନଥିବା ବେଳେ 15 ଜଣଙ୍କ ଘର କିନ୍ତୁ ଭୂସ୍ଖଳନ ଯୋଗୁଁ ନଷ୍ଟ ହୋଇଯାଇଛି। ସେପଟେ ଭୂସ୍ଖଳନ ସୂଚନା ପାଇ ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଆଖପାଖର 500 ମିଟର ଅଞ୍ଚଳକୁ ଖାଲି କରିଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ପଠାଇ ଦିଆଯାଇଛି। ତେବେ ଏହି ଭୂସ୍ଖଳନର ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯିବା ପରେ ଏବେ ଏହା ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଭୂସ୍ଖଳନ ଯୋଗୁଁ ଗାଁର ପାଖାପାଖି 15ଟି ଘର ପୋତି ହୋଇଯାଇଛି। କିନ୍ତୁ ଘର ପୋତି ହେବା ଆଗରୁ ସେଥିରେ ରହୁଥିବା ଲୋକମାନେ ଘର ଖାଲି କରି ବାହାରକୁ ପଳାଇ ଆସିଥିଲେ। କିନ୍ତୁ ସେମାନଙ୍କ ଆସବାବପତ୍ର, ଖାଦ୍ୟ ପଦାର୍ଥ ଓ ପୋଷାକ ଆଦି ଜିନିଷ ସବୁକିଛି ଘର ସହ ମାଟି ତଳେ ପୋତି ହୋଇଯାଇଛି। ଏହି ଘଟଣା ପରେ ସ୍ଥାନୀୟ ପ୍ରଶାସନ ଆଖପାଖର ସ୍କୁଲକୁ 29 ତାରିଖରୁ 31 ଜୁଲାଇ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଅନ୍ୟପଟେ ଉତ୍ତରାଖଣ୍ଡର ପୃଥକ ପୃଥକ ଅଞ୍ଚଳରେ ଏବେ ବି ବର୍ଷା ଜାରି ରହିଛି। ଏପରିକି ଅନେକ ସ୍ଥାନରେ ଭୂସ୍ଖଳନ ଓ ପାଣି ଜମା ହୋଇ ରହିବା ଯୋଗୁଁ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହେଉଛି।